ଖଲ୍ଲିକୋଟ ଏକକ ବିଶ୍ୱବିଦ୍ୟାଳୟରେ ପଢୁଥିବା ଜନୈକ ଛାତ୍ରଙ୍କୁ ଅନ୍ୟ ଜଣେ ଛାତ୍ର ମୋବାଇଲରେ ଧମକ ଚମକ ଦେଉଥିବା ନେଇ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଛନ୍ତି। ରାମହରି ନଗରରେ ରହୁଥିବା ବିକ୍ରମ ଜେନା ନାମକ ଜଣେ ଛାତ୍ର ଆଜି ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଛନ୍ତି।
ମୋ ନାଁ ଦୀପକ ସେଠୀ। ଆମର ଗୋଟେ ଇଲେକ୍ସନ, ଖଲ୍ଲିକୋଟ ଇଲେକ୍ସନ ଗ୍ରୁପ ଗୋଟେ ଓପେନ କରାଯାଇଛି। ତ ସେଇଥିରେ ମୁଁ ଆଉ ମୋର ଭାଇମାନେ ଥିଲେ ଆଉ ମୋ ସାଙ୍ଗମାନେ ସବୁ ଥିଲେ। ମୁଁ ଆଡମିନ୍ ଥିଲି ସେଇଥିରେ। ତ ଆଡମିନ୍ ଥିଲି ଯେତେବେଳେ, ତ ସେଇ ଭିତରେ ଗୋଟେ ଗ୍ରୁପରେ ଜଣେ ଛୁଆ ସେ ଗ୍ରୁପରେ ଆଡ୍ ହେଇଥିଲେ। ତ ସିଏ ମତେ ଡାଇରେକ୍ଟ ପର୍ସନାଲି ମତେ ମେସେଜ କଲେ ଯେ ମତେ ଗାଳି କଲେ, ଅଭଦ୍ର ଭାଷାରେ କହିଲେ, କିଏ ବି ତୁ, ଏମିତି ଗୋଟେ ଲାଙ୍ଗୁଏଜ କହିଲେ। ମୁଁ କହିଲି, ଭାଇ, ଆପଣ କିଏ କହୁଛନ୍ତି? ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି। ମତେ ଡାଇରେକ୍ଟଲି କହିଲେ, ତୁ ଆମ ଗଭର୍ଣ୍ଣମେଣ୍ଟ ବିରୋଧରେ ଯାଉଛୁ। ମୁଁ କହିଲି, ଭାଇ, ମୁଁ ଗଭର୍ଣ୍ଣମେଣ୍ଟ ମୁଁ କଣ କରିଛି ମୁଁ ନିଜେ ବି ଜାଣିନି। କହିଲା, ତୁ ସେ ଗ୍ରୁପରୁ ଲେଫ୍ଟ, ଆଉ ତୁ ଆମ ଗଭର୍ଣ୍ଣମେଣ୍ଟ ବିରୋଧରେ ଯାଉଛୁ, ଆଉ ଯଦି ତୁ କଲେଜ ଆସୁ ତ ମତେ ଅଭଦ୍ର ଭାଷାରେ ଖରାପ ଲାଙ୍ଗୁଏଜରେ ଗାଳି କରି କହିଲେ, ଆଉ ଯଦି ତୁ ହଣା ଖାଇବୁ, କାଲି କଲେଜ ଆସି ତୁ ହଣା ଖାଇବୁ। +3 ଫାର୍ଷ୍ଟ ଇୟର ବର୍ଷ ଏବେ ଆସିଛି। ଆଉ ମୁଁ ଆଗରୁ ମୋର ଅଲଗା ଗାଁ ବ୍ରହ୍ମପୁର, ମୁଁ ଲୋକାଲ ନୁହଁ। ଗୋଟେ ଏଫଆଇଆର ଦେଇଛି ବାସ୍, ଆଉ କିଛି ନୁହଁ।
Bikram Kumar Jena, Khallikote College +3 first year arts. କାଲି ସନ୍ଧ୍ୟାବେଳେ ଆମ କଲେଜର ଗୋଟେ ଗ୍ରୁପ ଅଛି, ମାନେ ବାହା ଇଏ ଗ୍ରୁପରେ, ହ୍ୱାଟ୍ସଆପ୍ ଗ୍ରୁପରେ କାଲି ଜଣେ ମୋ ନାଁରେ ଲେଖିକିରି, ମୋ ନାଁ ମେନସନ୍ କରି ଲେଖିକିରି ହ୍ୱାଟ୍ସଆପ୍ରେ ଗାଳି ଗୁଲଜ କଲେ। ଗାଳି ଗୁଲଜ କଲା ପରେ ତାକୁ ଗ୍ରୁପରୁ ରିମୁଭ୍ କରାହେଲା। ରିମୁଭ୍ କରା ପରେ ସେ ମତେ ଆଉ ମୋର ଗ୍ରୁପରେ ଥିବାର କେତେ ସାଙ୍ଗମାନଙ୍କୁ କଲେଜର ପର୍ସନାଲରେ ମେସେଜ କରିକିରି ଥ୍ରେଟନିଂ ଦେଉଛନ୍ତି, ତମେ କଲେଜ ଆଇଲେ ହାଣିଦେବୁ, କଲେଜ ଆସିଲେ ହବନି। ଆମେ ସେ ଯୋଉ ହ୍ୱାଟ୍ସଆପ୍ରୁ ମୋତେ କଲ୍ ମେସେଜ ଆସୁଛି, ସେ ହ୍ୱାଟ୍ସଆପ୍ର ଡିପିରେ ନିର୍ଦ୍ଦିଷ୍ଟ ଦଳର ମନ୍ତ୍ରୀଙ୍କର ଫଟୋ ରଖିଛନ୍ତି ଏବଂ ସେ ଯୋଉ ପିଲା ଅଛନ୍ତି ସେ କହୁଛନ୍ତି ଯେ ଆମେ କଲେଜ ତମେ ଆଇରି ବୁଲିଲେ ହବନି, ତମେ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଯାଉଛ, ଆଉ ଆମ କଲେଜରେ ଆମ ସାଇ ଭାଇ ଏକା ସବୁ କରିବ, ସାଇ ବିନା ଆଉ କିଏ କଲେ ହବନି, ସାଇ ଭାଇ ହେଉଛି ଆମ କଲେଜର ଡନ୍, ଆଉ ତମେ ଏନେ ଆଇଲେ ତମ ମନ ହାଣିଦେବୁ।
ମୋବାଇଲରେ ଅନ୍ୟ ଜଣେ ଛାତ୍ର ଧମକ ଚମକ ଦେଉଥିବା ସେ ଅଭିଯୋଗ କରିଛନ୍ତି। ଘରେ ଥିବାବେଳେ ଅନ୍ୟ ଜଣେ ଛାତ୍ର ମୋବାଇଲରେ ମେସେଜ ମାଧ୍ୟମରେ ଧମକ ଚମକ ଦେଉଥିବା ଅଭିଯୋଗ କରିଛନ୍ତି।
ମୋ ନାଁ କେ ସାଇ କୁମାର, +3 ତୃତୀୟ ବର୍ଷର ଛାତ୍ର। ସାର୍ ଦେଖନ୍ତୁ, ଅନଲାଇନରେ ଯାହା ଥ୍ରେଟନିଂ ହେଇଛି ସେଇଟା ମୁଁ କିଛି ଜାଣିନି। ମୋ ନାଁରେ ଆଉ କିଏ କ'ଣ ଫେକ୍ରେ କରି ଏଟା କରିଛନ୍ତି। ଆଉ ଯୋଉ ଲୋକଟା ଯୋଉ କହୁଛି ମିଛ ମାମଲା ଦେଇକି, ସେଟା ମିଛ ମୋତେ ଏଟା କହିକି ଯୋଉ ମୋ ନାଁରେ ମିଥ୍ୟା ସବୁ ପ୍ରଚାର କରୁଛି, ସେ ସବୁ ମିଛ ଆଜ୍ଞା। ମୁଁ କାହାକୁ ଧମକ ଦେଇନି କି ଧମକ ଦେଇନି ମଧ୍ୟ। ଆଉ ଯଦି ଆପଣ ଭଲ ଭାବରେ ଦେଖିଥିବେ ତାର ହିଷ୍ଟ୍ରି ମୋର ହିଷ୍ଟ୍ରି ଦେଖନ୍ତୁ। ମୁଁ ତ ଗୋଟେ ଛାତ୍ର ନେତା, ସେ ତ ଗୋଟେ କ୍ରିମିନାଲଟା, ଆପଣମାନେ ଜାଣିଥିବେ। ଆଉ ସେ ଖାଲି ଖାଲିରେ ମୋତେ ଥ୍ରେଟନିଂ ଦେଇଛି, ଯେହେତୁ ମୁଁ ତାର ଯୋଉ ପ୍ରଦୀପ ପାଣି ଗାଡ଼ି ଉପରେ ଚଢ଼ିଥିବା ଭିଡ଼ିଓଟା ମୁଁ ରିସେଣ୍ଟଲି ଏବେ ଫେସବୁକ୍ରେ ଭାଇରାଲ କରିଥିଲି। ଭାଇରାଲ କଲାବେଳକୁ ସିଏ ମୋତେ ଥ୍ରେଟନିଂ ମଧ୍ୟ ଦେଇଛି ଯେ ତୁ ମୋ ଭିଡ଼ିଓଟା କାହିଁ ପୁଣି ପୁଣି 10 ଥର ପକଉଛୁ, ଯେଉଁଟାକି ପ୍ରଦୀପ ପାଣି ଗାଡ଼ି ଉପରେ ଚଢ଼ି ମୁଁ ଯେଉଁ ମାରିଥିଲି ସେଟାକୁ କାହିଁ ତୁ ଏତେ ଥର ପକଉଛୁ, ଏଟା କରୁଛୁ, ମୋତେ ଥ୍ରେଟନିଂ ଦେଇଥିଲା। କିନ୍ତୁ ମୁଁ ଥ୍ରେଟନିଂ ଫେଟନିଂ ମୁଁ ଥାନା ଫାନା ଯାଇନି, ଆଉ ସେ ମୋ ନାଁରେ ମିଥ୍ୟା କେସ୍ ଯାକ ଦେଉଛି ଆଜ୍ଞା।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।